ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନବରାତ୍ରର ଆଜି ସେକେଣ୍ଡ ଡେ, ଆଜି ଗ୍ରୀନ୍ ଡେ। ତ ମୁଁ ମଧ୍ୟ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଥିଲି। ତ ମୁଁ ସକାଳୁ ଉଠିକି ଭଗବାନଙ୍କର ଫୁଲ ବାହାର କରି, ତ ଭଗବାନଙ୍କୁ ଗାଧୋଇ ସ୍ନାନ କରି, ତ ତାଙ୍କୁ ସିନ୍ଦୁର, ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଲଗେଇ, ଭଗବାନଙ୍କର ଶାଢ଼ୀ ଚେଞ୍ଜ କରି, ତ ନୂଆ ମାନେ ଫୁଲ ଦେଇ ଭଗବାନଙ୍କୁ ଦୀପ ଧୂପ ଦେଇ ଅର୍ଚ୍ଚନା କରିଥିଲି। ଆଉ ମୁଁ ଆଜି ବନେଇଥିଲି ଭଗବାନଙ୍କ ପାଇଁ ମିଠା ହାଲୁଆ, କାହିଁକିନା ସବୁବେଳେ ମୋତେ ଟାଇମ୍ ହୁଏନି ସକାଳୁ। ତ ସକାଳୁ ଟାଇମ୍ ହେଲେ ମୁଁ ଭାବିଥାଏ କି ମୁଁ ଆଜି କିଛିଟା ବନେଇଦେବି ଭଗବାନଙ୍କ ପାଇଁ, ଆଜି ମାତାରାନୀକି କିଛି ନୂଆ ପ୍ରକାର କିଛି ଡିଶ୍ କରିକି ଖିଲେଇବି ବୋଲି। ତ ସେଇଟା ପାଇଁ ଦୁଇଟା ଛୁଆ ଅଛନ୍ତି, ତ ସେଥିପାଇଁ ମୋତେ ଟାଇମ୍ ହେଉନି। ତ ଯେତିକି ବି ଟାଇମ୍ ହେଉଛି, ମୁଁ ଭାବୁଛି କିଛି ମାନେ ନୂଆ ଟାଇପ୍ର କିଛି ବନେଇକି, ବିନା ପିଆଜ ରସୁଣରେ ହୁଏ 9 ଦିନ ଯାକ, ତ କିଛି ଟାଇପ୍ର ମୁଁ ବନେଇକି ମାତାରାଣୀକି ଖିଲେଇବି ବୋଲିକି ମୋତେ ବି ମାନେ ବହୁତ ଖୁସି ଲାଗିଥାଏ। ତ ଆଜି ମୁଁ ବନେଇଥିଲି ମିଠା ହାଲୁଆ, ସୁଜି ହାଲୁଆ। ତ ଆଉ କିଛି ବନେଇ ନଥିଲି। ଡ୍ରାଏ ଫ୍ରୁଟ୍ସ ଏଗୁଡ଼ାକ ମୁଁ ମାତାରାନୀଙ୍କ ପାଇଁ ବନେଇ ଦେଇଥିଲି ସକାଳେ। ସନ୍ଧ୍ୟାବେଳେ ତ ମୁଁ ଆପଣମାନଙ୍କୁ ଦେଖେଇନି। ସନ୍ଧ୍ୟାବେଳେ ମୁଁ କ୍ଷୀରି ବନେଇଥିଲି, ଛେନା କ୍ଷୀରି ବନେଇଥିଲି ମାତାରାନୀଙ୍କ ପାଇଁ। ତ ସନ୍ଧ୍ୟାବେଳରୁ ଆପଣଙ୍କୁ ଆଉ ଦେଖେଇ ପାରିଲିନି, ଭିଡ଼ିଓ ମୁଁ ଆଉ ବନେଇ ପାରିଲିନି। ବର୍ତ୍ତମାନ ମୁଁ ପ୍ରସାଦ ସମର୍ପିତ କରୁଛି ମାତାରାଣୀକି, ପ୍ରସାଦ ପୂଜା କରୁଛି। ପ୍ରସାଦ ପୂଜା କରିସାରିଲା ପରେ ଶେଷରେ ଆଳତି କରିବି। ଆଳତି ହେଲା ପରେ ଆମେ ମାନେ ଭଗବାନଙ୍କୁ ଆଳତି କରିବୁ, ଆମେମାନେ ସମସ୍ତେ ଆଳତି କରିବୁ, ତାପରେ ଯାଇକି ଆମେ ପ୍ରସାଦ ସେବନ କରିବୁ। ତ ଏମିତି ହେଇକି ବହୁତ ଭଲ ଲାଗିଥାଏ। ତ ପ୍ଲିଜ୍ ସେକେଣ୍ଡ ଡେର ମଧ୍ୟ ଆପଣମାନେ ଦେଖନ୍ତୁ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଥାର୍ଡ଼ ଡେର, ଫୋର୍ଥ ଡେର, ମୁଁ ନାଇନ୍ଥ ଡେ ଯାଏଁ 9 ଦିନ ଯାକର, ନବରାତ୍ରର 9 ଦିନ ଯାକର ମୁଁ ଭିଡ଼ିଓ ଅପଡ଼େଟ୍ କରିବି ଆପଣମାନଙ୍କୁ। ପ୍ଲିଜ୍ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟି।
ଭଲ ଲାଗିଥିବ। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏତିକିରେ ମୁଁ ରହୁଛି। କାଲି ଥାର୍ଡ଼ ଡେ, କାଲି ପୁଣି ଥରେ ଦେଖା ହେବା।